ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାସିରା ଗୁରହାଣ୍ଡି ନାଳରେ ଥିବା ବହୁ ପୁରୁଣା ପୋଲର ଦୁଇଟି ଛାତ ଭାଙ୍ଗି ଯିବାରୁ ଯାତାୟାତ ବାଧାପ୍ରାପ୍ତ। ଏ ରାସ୍ତା ଦେଇ ଆଖପାଖ ଅଞ୍ଚଳର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ପୋଲ ଉପରେ ନିର୍ଭର କରିଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଓ ଡୁଙ୍ଗୁରିପାଲି ଉଭୟ ବ୍ଲକକୁ ଏକମାତ୍ର ଏହି ପୋଲ ସଂଯୋଗ କରିଥାଏ। ଏହି ପୋଲଟି ବହୁ ପୁରୁଣା ହୋଇଯାଇଥିବାରୁ ପୋଲର ଦୁଇଟି ଛାତ ଭାଙ୍ଗି ଯାଇଛି। ଏହି ପୋଲଟି ପୁରୁଣା ହେବାରୁ କିଛିଦିନ ହେବ ଆଉ ଗୋଟିଏ ନୂଆ ପୋଲ ମଧ୍ୟ ନିର୍ମାଣ କରାଯାଉଛି। ନିର୍ମାଣ ଚାଲିଥିବା ପୋଲଟିର କାମ ଚାଲିଥିବା ବେଳେ ଏବେ ପୁରୁଣା ପୋଲ ଭାଙ୍ଗିଯିବାରୁ ଏବେ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବାଧାପ୍ରାପ୍ତ ହେଉଥିବା ଅଞ୍ଚଳବାସୀ କହିଛନ୍ତି। ବ୍ରିଜ୍ର ଛାତ ଭାଙ୍ଗିବା ସମୟରେ କେହି ଯାତାୟାତ କରୁଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ବ୍ରିଜ୍ ଭାଙ୍ଗିବାର ହାତ ଅଛି ଠିକାଦାର ଓ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ହାତ ଅଛି ବୋଲି କହିଛନ୍ତି ଗ୍ରାମବାସୀ। Bureau report, Subarnapur TV.
ଭାଙ୍ଗିଛେ, କେନ୍ତା ଭାଙ୍ଗିଛେ, କାଣା ହେଇଛେ ଆକ୍ଚୁଆଲି ଘଟଣାଟା ଏଇଟା?
ଏଇଟା ରାତିରେ ବର୍ଷା ହେଲା। ବର୍ଷା ହେଲା ପରେ ଇ ବ୍ରିଜ୍ ଇ ମାଟି ଉଠାବାର କଥା, ଠିକାଦାର ସବୁ ମାଟି ନାଇଁ ଉଠେଇକିରି ଠିକାଦାର ପଲେଇ ଗଲା। ଇନେ ଛୋଟେ ଘାଇ ଯେତେବେଲେ କଲା, ଦେଖୁନ୍, ଛୋଟେ ଘାଇଟେ ହେଇଛେ। ଛୋଟେ ଘାଇ କଲା ପରେ ଯେତେବେଲେ ସେ ଠିକାଦାରଟା ମାଟି ନାଇଁ ଉଠାଲା, ଯେତେବେଲେ ବ୍ରିଜ୍ର ତଲିଟା ଖୁଲେଇ ନେଇଗଲା ଆଉ ବ୍ରିଜ୍ଟା କ୍ରେକ୍ ହେଇକିରି ଦବିଗଲା। ଆର୍ ଏଥିରେ ଠିକାଦାର ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 100% ଏଥି ଦାୟୀ ଏ। ତାଙ୍କର ନାଁ ମୁକଦ୍ଦମା ପୁରା ରୁଜୁ ହେବାର କଥା ଆର୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକେ ତୁରନ୍ତ ଇହାଦେ ସସ୍ପେଣ୍ଡ କରବାର କଥା। ଇ ବ୍ରିଜ୍ ଉପରେ ଆଜି ଆମେ ଡୁଙ୍ଗୁରିପାଲି ଏଣ୍ଟାୟାର ବ୍ଲକ ଆମେ ସୋନପୁର ଉପରେ ଡିପେଣ୍ଡ କରୁଛୁଁ। ଆମେ ଯେଡ଼କି ଅସୁବିଧା ପାଇମୁ ମହା ମୁସ୍କିଲ। ଆଉ ଏଇ ବ୍ରିଜଟା ବି ଆମର ନୂଆ ବ୍ରିଜଟା ଯେନ୍ ବନୁଛେ, ନୂଆ ବ୍ରିଜଟା 3 ବରଷ ଭିତରେ ହେଇଯିବାର କଥା। 3 ବରଷ ଭିତରେ ନାଇଁ ହେଇକିରି 5 ବରଷ ହେଇଗଲାନ, ଏଇ ବ୍ରିଜଟା କମ୍ପ୍ଲିଟ୍ ନାଇଁ ହେବାର। ତାହେଲେ ଆର୍ କେତେ ବରଷ ଲାଗ୍ବା ଯେ କିଏ ଜାନେ। ଆର୍ ଯେନ୍ ହିସାବରେ ବନୁଛେ ଏଇ ବ୍ରିଜଟା, ଇ ପୁରୁଣା ବ୍ରିଜ୍ ଏତ୍କି ଷ୍ଟ୍ରଙ୍ଗ ବି ନାଇଁ ହେବାର। ଇ ପୁରୁଣା ବ୍ରିଜ୍ର ଲାଇଫ୍ ଟାଇମ୍ ଯେତ୍କି ହେଲାନ, ଇ ନୂଆ ବ୍ରିଜ୍ ଏତ୍କି ଲାଇଫ୍ ଟାଇମ୍ ନେବା କି ନେଇ ଯେ କିଏ ଜାନେ ବି। ଆଉ ଏ ବ୍ରିଜ୍ ଭାଙ୍ଗବାର ହାତ ହଉଛେ ପୁରା ଯୋଜନାବଦ୍ଧ ହିସାବରେ ଭାଙ୍ଗିଛନ୍ ବୋଇଲେ ବି ଚଲେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଠିକାଦାର ଏମାନଙ୍କର ଲାଗି ଖାଲି ଏ ବ୍ରିଜଟା ଭାଙ୍ଗି ଯାଇଛେ। ମୋର୍ ନାଁଟା ହଉଛେ ରାଜଗୋପାଳ ପ୍ରଧାନ, ଗାଁ କପାସିରା, ଡୁଙ୍ଗୁରିପାଲି ବ୍ଲକ, ସୋନପୁର।
ଏଇ ବ୍ରିଜ୍ ଏଟା ତ ଆମର ମୁଖ୍ୟ ରାସ୍ତା ଇହାଦେ ହେଇଛେ, ଡିଷ୍ଟ୍ରିକ୍ଟ ସାଙ୍ଗେ ଆମର ସୋନପୁର ସାଙ୍ଗେ କନେକ୍ଟ ହେଇଛେ। ଯାହାର ବି ଜାଣା ଅସୁବିଧା ସୁବିଧା ହେଲା, ଅଫିସ୍ ପତର ଲୋକ ଯାଉଛନ୍, ଏଇ ରାସ୍ତାରେ ଏକା ଦେଇକିରି ଯାଉଛନ୍। ଆମର ଏଇ ଅଞ୍ଚଳର ଶହ ଶହ ଲୋକ, ହଜାର ହଜାର ଲୋକ ଏ ଅଞ୍ଚଳର ଲୋକ ଏଇ ରାସ୍ତାକେ ଡିପେଣ୍ଡ କରସନ୍। ଛୁଆମାନେ ସ୍କୁଲ ପଢ଼ି ଯାଉଛନ୍, ଜୁଲୁଣ୍ଡା ହାଇସ୍କୁଲ ପଢ଼ି ଯାଏସନ୍ ଆମର ଗାଁର ଛୁଆର। ଜୁଲୁଣ୍ଡା ବଜାର ଲୋକ ଆମର ସାମଗ୍ରୀ ଘିନି ଯାଏସନ୍ ସବୁ ବଜାରକେ। ହସ୍ପିଟାଲ ବି ଅଛେ, ମେଡ଼ିକାଲ ଗୋଟେ ବି ଅଛେ ଜୁଲୁଣ୍ଡାରେ। ଲୋକ ଏନକେ ଔଷଧ ପତର ଲାଗି ଯାଏସନ୍। ମେଡ଼ିକାଲ ଅସୁବିଧା ହେଇଯାଉଛେ ଇହାଦେ। ସ୍କୁଲ ଯିବାରେ ଲୋକର ଅସୁବିଧା ହେଇଯିବା, ଲୋକର ମାନେ ବେପାର କରବାର ଅସୁବିଧା ହେଇଯିବା। କେନ୍ ଅଫିସ୍ ପତର ଯଦି କିଏ ସୋନପୁର ଯିବାର୍ ଲାଗି ହେଲେ ଏଇ ବାଟୁ ବହୁତ ଅସୁବିଧା ହେଇଯିବା। ସେଥିର୍ଲାଗି ଏଥିର୍ଲାଗି କେନ୍ତା କରି ଟିକେ ଜଲ୍ଦି ପ୍ରଶାସନ ତାର ସେବା କି ସମାଧାନ କରିବେ, ସେଥିର୍ଲାଗି ମୁଇଁ ଅନୁରୋଧ କରିବି। ମୋର୍ ନାଁ ଜଗନ୍ନାଥ ବାରିକ, କପାସିରା।